ଏ ଇଞ୍ଜେକ୍ସନ ନିଅ ଆଉ ସେ ମାଙ୍କଡ଼କୁ ଦେଇଦିଅ, ଯାହାଫଳରେ ସେ ବିପଦ ସବୁଦିନ ପାଇଁ ଟଳିଯିବ। ଏ କାମ କେବଳ ତମକୁ ଏକୁଟିଆ କରିବାକୁ ପଡ଼ିବ, କାହିଁକିନା ସେ ମାଙ୍କଡ଼ ମୋତେ ଦେଖିଲେ ଚିହ୍ନିଯିବ।
ହଟ୍!
କଣ ହେଲା ମୋ ପୁଅକୁ? କୋଉଠି ଅଛି ସେ?
ସେ କଥା କ'ଣ କି, ରାଜୁକୁ ଗୁଣ୍ଡାମାନେ କିଡନାପ କରିନେଇଛନ୍ତି।
ପାଣିରେ ଘର କରି କୁମ୍ଭୀର ସହିତ ଶତ୍ରୁତା। ମୁଁ ତ ତମକୁ ଦେଖିକି ଚିହ୍ନି ଯାଇଥିଲି। ଆଇବ୍ରୋ ପୁରା ସିଧା, ଓଠରେ ଲିପଷ୍ଟିକ୍, ନଖରେ ନେଲ୍ ପଲିସ୍, ଆଉ ସେ ପୁଣି ଚାକରାଣୀ। କିଏ ତମେ? ମୋ ପ୍ରଶ୍ନ ଉତ୍ତର ଠିକ୍ ଠିକ୍ ଦିଅ, ଏଥିରେ ତମର ମଙ୍ଗଳ ହବ। ତମ ପଛରେ କୋଉ ଲୋକ ଅଛନ୍ତି ଆଉ ତମେ ଏଠି କେମିତି? ଦେଖ, ଏବେ ସେ ଜାଗାରେ ମତେ ତମେ ଫୋନ ନମ୍ବରଟା କହିଦିଅ, କହିଦିଅ ନା ମତେ।
ଲେଖ।
ଏବେ ସମୟ ନାହିଁ ଯେ ମୁଁ ତମକୁ ମେଡିକାଲ ନେଇଯାଇପାରିବି। ପ୍ଲିଜ କହିଦିଅ ମତେ, ପ୍ଲିଜ କହିଦିଅ ନା ମତେ।
କିଏ ତୁମେ? କଣ ପାଇଁ ବେଲ୍ ବଜାଉଛ?
ଭଉଣୀ, ଆପଣ କହିପାରିବେ କି ଏତେ ବେଲ୍ ବଜେଇଲା ପରେ ବି ଆପଣଙ୍କ ପଡ଼ୋଶୀ କବାଟ କ'ଣ ପାଇଁ ଖୋଲୁନାହାନ୍ତି?
ହେଲେ ଏଇଟା ତ ମିଷ୍ଟର ମିରଚନ୍ଦାନୀଙ୍କ ଘର।
ମୁଁ ତ ତାଙ୍କରି ହିଁ କଥା କହୁଛି ଆଜ୍ଞା।
ହଁ, ଏମାନେ ସମସ୍ତେ ତ ଆମେରିକା ଯାଇଛନ୍ତି, ହେଲେ ତମକୁ ଏଠି କି କାମ ଅଛି?
ତାଙ୍କ ଏସି ଚେକ୍ କରିବାକୁ ଆସିଥିଲି। ହେଲେ ଛାଡ଼, କିଛି କଥା ନାହିଁ, ଅଲଗା କେବେ ଆସିବା ଆମେ, କ'ଣ ଅଛି।
ଆରେ ପୁଅ, ମୋ କଥା ଟିକେ ଶୁଣ। ଯଦି ତମେ ଆସିଛ ତାହେଲେ ମୋ କାମ କର।
କ'ଣ କହିଲେ ଆଜ୍ଞା?
ମୋ ଏସି ଖରାପ ଅଛି, ଟିକେ ତାକୁ ଠିକ କରିଦିଅ ନା।
କିନ୍ତୁ ଆମ କମ୍ପାନୀର ବି କିଛି ନିୟମ ଅଛି ଭଉଣୀ। ଆମର ଯୋଉମାନେ ଗ୍ରାହକ ଅଛନ୍ତି, ଆମେ କେବଳ ତାଙ୍କର ମାନେ ଏସି ଠିକ୍ କରୁ ଆଜ୍ଞା।
ତାହେଲେ ଏଠି କଣ ପାଇଁ ଆସିଛ? ଯାଅ।
ଲାଗୁଛି ଏ ସ୍ତ୍ରୀ ଲୋକର ବି କଣ୍ଡିସନ ବହୁତ ଖରାପ ଅଛି।
ତମ କହିବା ଅନୁଯାୟୀ ସେ ଘର ଖାଲି ଅଛି ଆଉ ମିଷ୍ଟର ମିରଚନ୍ଦାନୀ ଆମେରିକା ଯାଇଛନ୍ତି।
ଆଜ୍ଞା ହଁ।
ହେଲେ ଚାକରାଣୀ ମରିବା ସମୟରେ ଯୋଉ ନମ୍ବର କହିଥିଲା ସେ ତ।
ସାର୍, ଆପଣଙ୍କୁ ଲାଗୁଛି ଗୁଣ୍ଡାମାନେ ଏମିତି ଖାଲି ଘରକୁ ବ୍ୟବହାର କରୁଥିବେ?
ହଁ ପବନ, ଗୁଣ୍ଡାମାନେ ପ୍ରାୟତଃ ଚୌକିଦାରମାନଙ୍କର ସଂସ୍ପର୍ଶରେ ଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଏହା ଜଣାପଡ଼େ ଯେ କୋଉ ବିଲ୍ଡିଂରେ କୋଉ ଘର ଖାଲି ଅଛି ଆଉ ତାର ବ୍ୟବହାର ସେମାନେ ନିଜର କାମ ପାଇଁ କରିପାରିବେ।
ଏହାର କାରଣ?
ଏହାର କାରଣ ଏଇଆ ଯେ ଯଦି ପୋଲିସ ସେଠି ପହଞ୍ଚି ବି ଗଲା, ତେବେ ତାଙ୍କର ନିଜର ଜାଗା ସୁରକ୍ଷିତ ରହିବ ନା।
ଆଚ୍ଛା।
ଆଚ୍ଛା, ଗୋଟେ କାମ କରିବା ପବନ।
ଆଜ୍ଞା।
ସେ ବିଲ୍ଡିଂର ଚୌକିଦାର ସହିତ କଥା ହେଇକି ଦେଖିବା। ଅନ୍ଧାରରେ ଗୋଟେ ତୀର ମାରିକି ଦେଖିବା। ଚାଲ।
ଆଜ୍ଞା ସାର୍। ଚୌକିଦାର ସାର୍ ନମସ୍କାର।
ଆପଣଙ୍କୁ ବି ନମସ୍କାର।
ଆମେ ଖାଲିଟାରେ କାହାକୁ ନମସ୍କାର କରଉନୁ। ଆମର ବି ଗୋଟେ କଥା ଶୁଣ।
ଶୁଣ।
ମୋ ନାଁ ହଉଛି ଲାଲବାନି।
ଆଉ ମୋ ନାଁ ଜଙ୍ଗ ବାହାଦୁର।
ହେଇଥିବ। ଆରେ ମୁଁ ହଉଛି ମିରଚନ୍ଦାନୀଙ୍କ ଶଳା।
ହେଲେ ମିରଚନ୍ଦାନୀ ସାହେବ ତ ଗୋଟେ ମାସ ପାଇଁ ଆମେରିକା ଯାଇଛନ୍ତି।
ଇରେ, ମିରଚନ୍ଦାନୀ ଆମେରିକା କେବେ ଗଲା? ଇଏ କେମିତି ହେଇପାରିବ ମ? ମୁଁ ଯେବେ ବି ଫୋନ କରୁଛି, କେହି ଗୋଟେ ଟୋନି ନାଁରେ ଲୋକଟା ଫୋନ ଉଠଉଛି।
କି କଥା କହୁଛନ୍ତି ସାର୍?
ଆରେ ତମେ କହୁନ, ମିରଚନ୍ଦାନୀ ଯଦି ଘରେ ନାହିଁ ତ ଘରେ କିଏ ଫୋନ ଉଠଉଛି?
ଏ କି କଥା କହୁଛନ୍ତି ସାର୍? ଘର ତାଲା ପଡ଼ିଛି ତ ଭୁଲ ନମ୍ବର ଲାଗିଯାଇଥିବ।
ମତେ ତ ସବୁ ଗଡ଼ବଡ଼ ଲାଗୁଛି ଏଠି।
କିଛି ଗଡ଼ବଡ଼ ନାହିଁ, ଆପଣଙ୍କୁ କିଛି ଭୁଲ ବୁଝିବା ହେଇଛି।
ମୁଁ ଏତେ ବଡ଼ ହେଇଗଲାଣି, ମୁଁ ଭୁଲ କରିବି? ଆଁ, ମୁଁ ଆମେରିକା ଫୋନ କରିକି ଏସବୁ ଜାଣିବି। ଖର୍ଚ୍ଚ ହେଲେ ହବ, ବଢିଯିବ ବଜେଟ ଟିକେ।
ଆମେରିକା ଫୋନ କର, ଲଣ୍ଡନ ଫୋନ କର, ତମେ ଏଠୁ ଯାଅ। ହେଲେ ମୋ ମୁଣ୍ଡ ଖରାପ କରନି, ମୁଁ କହିଦେଉଛି ତମକୁ।
ଆରେ ବାବା, ରାଗୁଛ କଣ ପାଇଁ? ଯାଉଛୁ ନା, ଆମେ କଣ ଆଇଛୁ ଏଠି ରହିବା ପାଇଁ? ଖାଇବାକୁ ନାହିଁ, ପାଣି ନାହିଁ, କିଛି ନାହିଁ ଗୋଟେ।
ଲାଗୁଛି ଟୋନିକୁ ଖବର କରିବାକୁ ପଡ଼ିବ କିଛି ହବା ପୂର୍ବରୁ।
ସାର୍।
ହଁ ପବନ।
କିଛି ତ କଥା ନିଶ୍ଚୟ ଅଛି। ଟୋନିର ନାଁ ନେଲାଠୁ ସେ ଚୌକିଦାର ବଡ଼ ବଡ଼ ଆଖିରେ ଅନେଇବାକୁ ଲାଗିଲା।
ତାମାନେ ଆମ ତୀରଟା ଠିକ ଜାଗାରେ ଲାଗିଛି।
ହୁଁ, ସେଠି ଦେଖନ୍ତୁ।
ଏଇ ଟ୍ୟାକ୍ସି।
ଚୌକିଦାର ପୁଣି ଟ୍ୟାକ୍ସି, ତା ପିଛା କରିବା।
ଚାଲନ୍ତୁ ସାର୍।
ଆରେ ଭାଇ, ଜୁ ଯିବ?
ଶୀଘ୍ର ଆମକୁ ସେ ଅଫିସକୁ ଯିବାକୁ ପଡ଼ିବ। ମୋର ବିଶ୍ୱାସ ରେଞ୍ଚୋ ନିଜର କମାଲ ଦେଖେଇବ।
ବହୁତ ବଢ଼ିଆ ରେଞ୍ଚୋ।
କଣ ବେକାର କଥା କହୁଛ ତମେ ଚୌକିଦାର? ଯେତେବେଳେ ମୁଁ ମୀର ଚନ୍ଦନୀ ଘରେ ଥିଲି, ତ ମୁଁ କାହାର ବି ଫୋନ ଉଠେଇ ନଥିଲି।
ହେଲେ ମୀରଚନ୍ଦାନୀର ଶଳା ତ କହିଲେ କି ଆପଣ ଫୋନ ଉଠେଇଥିଲେ ବୋଲି।
ଏସବୁ ବେକାର କଥା। ନିଶ୍ଚୟ ଏଇଟା କିଏ ଜାଣିବାକୁ ଚାହୁଁଛି କି ସେ ଖାଲି ଘରକୁ ଆମେ ବ୍ୟବହାର କରୁଛୁ କି ନାହିଁ। ଠିକ ଅଛି, ଆଜିଠୁ ତମେ ଟିକେ ହୁସିଆରେ ରହିବ, ମୋ ସହିତ ଦେଖା କରିବାକୁ ଆସିବନି। ଲାଗୁଛି କାହାକୁ ସନ୍ଦେହ ହେଇଛି କି ଆମେ ସେ ଖାଲି ଘରେ ବ୍ୟବହାର କରୁଛେ। ତମେ ବି ଏଠୁ ଯାଅ।
ହଁ ସାର୍।
କେବେ କି କଥା ହେଲା?
ହ୍ୟାଲୋ ରେଞ୍ଚୋ, ରେଞ୍ଚୋ, ଆଚ୍ଛା ଦେଖ, ସେଠି ଫୋନ ଉପରେ ନମ୍ବର ଲେଖା ହେଇଥିବ, ମତେ ହୁଇସଲ ବଜେଇକି କହ। 5 1 3। ଓକେ, ତାପରେ 3 2 1, ତାପରେ ଆରେ ଲାଷ୍ଟ ନମ୍ବରଟା କହ। ରେଞ୍ଚୋ, କ'ଣ ହେଲା? କମନ୍ ରେଞ୍ଚୋ। ସେ ନମ୍ବର 0 ନୁହଁ ତ, ଯାହାକୁ ରେଞ୍ଚୋ କହିପାରୁନି ମତେ?
ଏମିତି ବି ହେଇପାରେ।
ନିଶ୍ଚୟ ନିଶ୍ଚୟ 0 ହେଇଥିବ। ଓକେ ରେଞ୍ଚୋ, ତୁ ରଖିଦେ, ମୁଁ ତୋତେ ପରେ ଫୋନ୍ କରୁଛି। ହଁ, 5133210, ଠିକ୍ ଅଛି, ଲେଖିଲ ନା? ହଁ ହଁ ରେଞ୍ଚୋ, ବହୁତ ବଢ଼ିଆ। ଶୁଣ, ତୁ ଫୋନ୍ ରଖିଦେ, ଆମେ ସେଠି ଯାଇ ପହଞ୍ଚୁଛୁ, ଠିକ୍ ଅଛି? And take care of yourself, right? Pawan, ଏକ୍ସଚେଞ୍ଜକୁ phone କର ଆଉ ଏ ନମ୍ବର କାହାର ବୁଝ। ଓକେ?
ଓକେ ସାର୍, ଠିକ୍ ଅଛି।
ଆରେ ମାଙ୍କଡ଼, ତୁ ବି ଏଠିକି ଆସିଗଲୁ? ହଁ।
ଟୋନି, ରେଞ୍ଚୋ ଏକୁଟିଆ ନୁହେଁ, ରାଜା ବି ତା ସାଥିରେ ଅଛି।
ତମେ?
ଏବେ ତୁ କିଛି ବି ପ୍ରଶ୍ନ କରିବୁନି। ପ୍ରଶ୍ନ ମୁଁ ପଚାରିବି ଆଉ ତାର ଖାଲି ଉତ୍ତର ଦବୁ ତୁ।
ତମେ ଯେତେ ଚେଷ୍ଟା କରୁଛ କର ରାଜା, ହେଲେ ମୋ ମୁହଁ କେବେ ଖୋଲି ପାରିବନି।
ସାବାସ ରେଞ୍ଚୋ, ବହୁତ ଭଲ, ବହୁତ ବଢିଆ ଆଇଡିଆ।
ହଁ ଟୋନି, ଏବେ ଯଦି ମୋ ପ୍ରଶ୍ନର ଉତ୍ତର ନ ଦବୁ ତେବେ ପବନ ତତେ ଜାଳିଦବ।
ମୁଁ କହୁଛି, ଆମେ ଆମ ବସ୍ ପାଇଁ କାମ କରୁଛୁ।
କିଏ ବସ୍?
ମୁଁ ତାଙ୍କ ନାଁ ଜାଣିନି, ଆଉ ନା ତାଙ୍କ ବିଷୟରେ କିଏ ମୋତେ କିଛି ଜଣିଛି। ଆମକୁ ଯେମିତି କୁହାଯାଏ ଆମେ ସବୁ ସେମିତି କାମ କରୁ।
ଓକେ, ତାହେଲେ ଏକଥା କହ ଯେ ରାମନାଥର ପୁଅ ଆଉ କେଦାରନାଥକୁ ଅପହରଣ କରି କୋଉଠି ରଖିଛୁ?
ସେ କାଳି ଟୋକରି ପାଖରେ ଯୋଉ ବଙ୍ଗଳା ଅଛି ସେଇଠି ରଖିଛୁ।
ବହୁତ କଡ଼ା ସୁରକ୍ଷା ରଖାଯାଇଛି ପବନ। ଆମର ଗୋଟିଏ ବି ଭୁଲ କେଦାରନାଥ ଓ ସେ ପିଲା ପାଇଁ ବିପଦ ହେଇପାରେ। ଗୋଟେ କାମ କରିବା। ହଟ୍!
କିଏ ରେ ସେଠି?
ରାଜା।
Hello inspector Bhelenkar.
ରେଞ୍ଚୋ, ରେଞ୍ଚୋ, ଜଲ୍ଦି ରସି ଖୋଲିଦେ, ଶୀଘ୍ର ଆସ, ଡେରି କରନା। ରେଞ୍ଚୋ, ଖୋଲିଦେ। ଏବେ ଚାଲ ଯିବା ରେଞ୍ଚୋ।
ଗୁଡ ପବନ, ଧର ଏମାନଙ୍କୁ।
ଚଲୋ ଚଲୋ।
ଚାଲ।
ନେଇଯା ଏମାନଙ୍କୁ।
ଚାଲ ଚାଲ ଚାଲ
ଚାଲ ଥାନାକୁ।
ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଓ ମାଇ ଗଡ୍!
ରାଜୁ।
ଅଙ୍କଲ, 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 ଉପରେ ରୁମରେ ବ୍ୟାଙ୍କର ବାକ୍ସ ପଡ଼ିଛି।
ଆଚ୍ଛା।
ହଁ।
ତା ମାନେ ଟଙ୍କା ବି ଏଇଠି ଅଛି।
ସାର୍।
କେମିତି ଅଛ ପୁଅ ତମେ?
ସେମାନେ ମତେ ବହୁତ ମାରିଲେ।
ଓ ମାଇ ଗଡ୍, ଏଇ ଦେଖ।
ସାର୍, ବାକି ଗୁଣ୍ଡାମାନେ ଧରା ପଡ଼ିଗଲେ, ରାଜୁ ବି ମିଳିଗଲା, ବ୍ୟାଙ୍କର ଟଙ୍କା ବି ଏଇଠି ଅଛି। ହେଲେ କେଦାରନାଥ ଆଉ ସେ ଗ୍ୟାଙ୍ଗର ମୁଖିଆ କିଛି ଜଣା ପଡୁନି।
କେଦାରନାଥ ଏଇଠି ଅଛି। ଶୁଣ, ମତେ ବାହାରକୁ ଯିବାକୁ ରାସ୍ତା ଦେଖାଅ, ନହେଲେ ମୁଁ କେଦାରନାଥକୁ ଗୁଳି କରିକି ମାରିଦେବି।
ଆଉ ଶୁଣ, ମୁଁ ଖାଲି 1ରୁ 10 ପର୍ଯ୍ୟନ୍ତ ଗଣିବି। 1, 2, 3।
ରାଜା ସାହେବ, କିଛି ଭାବନ୍ତୁ, କେଦାରନାଥଙ୍କ ଜୀବନ ବିପଦରେ ଅଛି।
4, 5, 6।
ଠିକ ଅଛି ଟିଙ୍ଗୁ, ଆମେ ଭାବି ନେଲୁ। ଏମିତି କର, ତମେ କେଦାରନାଥକୁ ଗୁଳି ମାରିଦିଅ।
ରାଜା ସାହେବ, ଇଏ ଆପଣ କ'ଣ କହୁଛନ୍ତି? ଆପଣ ତ ମୋ ଜୀବନକୁ ବିପଦରେ ପକାଉଛନ୍ତି। ଇଏ ମୋତେ ଗୁଳି ମାରିଦେବ।
ହଁ ହଁ ହଁ।
ହେଲେ ସାର୍, ଇଏ
ଇନ୍ସପେକ୍ଟର, ଏ ଟିଙ୍ଗୁ କେଦାରନାଥକୁ ଗୁଳି କେବେ ବି ମାରିପାରିବନି।
ହେଲେ କ'ଣ ପାଇଁ?
କାରଣ ଗ୍ୟାଙ୍ଗର ପ୍ରକୃତ ବସ୍ କେଦାରନାଥ।
ମିଛ କଥା, ଏସବୁ ଫାଲତୁ କଥା।
କେଦାରନାଥ, ଏବେ ନାଟକ କରିବାର କିଛି ଆବଶ୍ୟକ ନାହିଁ। ତମର ଖେଳ ସରିଯାଇଛି।
କୋଉ ନାଟକ, କୋଉ ଖେଳ?
ସେଇ ଖେଳ ଯୋଉଟା ତମେ ବ୍ୟାଙ୍କ ଲୁଟ୍ର ଯୋଜନା କରି ଆରମ୍ଭ କରିଥିଲ। ନିଜ ଡ୍ରାଇଭର ରାମ ସିଂଙ୍କୁ ତମେ ନିଜେ ଛୁଟି ଦେଇଥିଲ।
ହେଲେ ସିଏ
ମୁଁ ତା ବୟାନ ନେଇସାରିଛି। କଥା ତ ମୁଁ ଆପଣଙ୍କ କାର ମେକାନିକ ସହିତ ବି ହେଇଛି, ଯିଏକି ସେ କହିଲା ବ୍ୟାଙ୍କ ଲୁଟ୍ ହେବାର ଗୋଟେ ଦିନ ପୂର୍ବରୁ ସେ ଆପଣଙ୍କ ଗାଡ଼ିର ପ୍ଲଗ୍ ବଦଳେଇଥିଲା, ଯେବେକି ଆପଣ ପୋଲିସକୁ ଏକଥା କହିଛନ୍ତି ଯେ ଆପଣଙ୍କ କାରର କାର୍ବୋରେଟରରେ ମଇଳା ଥିଲା। କେଦାରନାଥ, 24 ଘଣ୍ଟା ଭିତରେ କାରର କାର୍ବୋରେଟର ଭିତରେ ଏତେ ବି ମଇଳା ଆସିବନି କି ଗାଡ଼ି ଅଟକିବନି।
ତମର ଏ ଫାଲତୁ କଥାରେ କିଛି ସାବ୍ୟସ୍ତ ହଉନି। ଯଦି ଏମିତି ହେଇଥାନ୍ତା, ମୁଁ ସାକ୍ଷୀ ହେଇକି ସେ ଗୁଣ୍ଡାକୁ କାହିଁକି ଚିହ୍ନିବାକୁ ଯାଇଥାନ୍ତି?
ସେ ତ ଆପଣଙ୍କର ଗୋଟେ ମଜବୁରି ଥିଲା, ଆଉ ଆପଣଙ୍କ ଯୋଜନା ଅସଫଳ ହେବାର ସବୁଠୁ ବଡ଼ କାରଣ। ସେଦିନ ଆପଣ ଘଟଣା ଜାଗାରେ ଏଥିପାଇଁ ଥିଲେ ଯେ ଆପଣ ଏଇଟା ଦେଖିପାରିବେ ଯେ ଆପଣଙ୍କ ଲୋକ ବ୍ୟାଙ୍କ ଲୁଟ୍କୁ ଠିକ୍ ଭାବରେ କରିପାରିବେ କି ନାହିଁ। ସଂଯୋଗବଶତଃ ରାମନାଥ ବାବୁ ମଧ୍ୟ ସେଠି ଆସି ପହଞ୍ଚିଗଲେ। ମୁନାର ଚେହେରା ଆପଣ ଓ ରାମନାଥ ବାବୁ ଏକା ସାଙ୍ଗରେ ଦେଖିଥିଲେ। ସେଥିପାଇଁ କୌଣସି ସନ୍ଦେହରୁ ବଞ୍ଚିବା ପାଇଁ ଆପଣଙ୍କୁ ସେମିତି ବୟାନ ଦେବାକୁ ପଡ଼ିଲା।
ଏବେ ତୁମେ ଏହା ବି କହିବ କି ମୁଁ ନିଜେ ନିଜର ଅପହରଣ ନିଜେ କରେଇଥିଲି?
ଏକ୍ଜାକ୍ଟଲି। କେଦାରନାଥ ବାବୁ, ଆପଣଙ୍କ ଡ୍ରେସ୍ ପୁରା ସଫାସୁତୁରା ଅଛି, ହାତରେ କୌଣସି ରସିର ଚିହ୍ନ ନାହିଁ। ଆଉ ନିଜ ଚେହେରାକୁ ଦେଖନ୍ତୁ, ଆଜି ସକାଳେ ଯେମିତି ଆପଣ ପୁରା ଦାଢ଼ି ନିଜେ କାଟିଛନ୍ତି। କ୍ଷମା କରିବେ କେଦାରନାଥ ବାବୁ, ଆପଣଙ୍କ ମୁହଁରୁ ଏବେ ବି ସେ ବିଦେଶୀ ସିଗାରେଟର ଗନ୍ଧ ବି ଆସୁଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଔଷଧ ଯାହା ବିନା ଆପଣ 2 ଦିନ ବି ବଞ୍ଚି ପାରିବେନି, ତାକୁ ବୋଧେ ଏଇ ଲୋକମାନେ ଆପଣଙ୍କୁ ଦେଇଛନ୍ତି। କେଦାରନାଥ ବାବୁ, ସମୟ କେତେ ହେଇଛି?
11ଟା ବାଜିଛି।
ଠିକ ସମୟ କହୁଛି? ଯାହା ବି ହଉ, ଘଣ୍ଟାଟା ବହୁତ ମୂଲ୍ୟବାନ।
ନାଇଁ, କଥା କ'ଣ କି ସେଇଟା ତ
ଲାଗୁଛି ଏ ଘଣ୍ଟା ଆଉ ଚଷମା ବି ଏ ଲୋକମାନେ ତମକୁ ଦେଇଛନ୍ତି। ବୋଧେ ତମେ ଭୁଲିଗଲ କେଦାରନାଥ ବାବୁ, ଯେବେ ତମେ ନିଜର ଅପହରଣର ଯୋଜନା କରିଥିଲ, ତମର ଘଣ୍ଟା ଆଉ ଚଷମା ସେଇଠି ପଡ଼ିଯାଇଥିଲା। ଆଉ ଏବେ ନୂଆ ବ୍ରାଣ୍ଡର ଘଣ୍ଟା ଆଉ ନୂଆ ଚଷମାରୁ ଏହା ସାବ୍ୟସ୍ତ ହେଉଛି ଯେ ତମେ ବଡ଼ ମଜାରେ ଏଠି ବସିକି ନିଜ ଖେଳ ଖେଳୁଥିଲ। ଇନ୍ସପେକ୍ଟର, ଆରେଷ୍ଟ କର ଏକୁ।
ବିଲକୁଲ ଠିକ କଥା କହିଲେ ରାଜା ସାହେବ। ଏଇ ଯେ କଣ ଆଗ ନା କଣ କେଦାରନାଥ, କେଦାରନାଥକୁ ନେଇଯାଆନ୍ତୁ ଆପଣମାନେ, ହେଲେ ମତେ ଛାଡ଼ି ଦିଅନ୍ତୁ, ନହେଲେ ମୁଁ ଗରିବ ବିଚାରା ମରିଯିବି। ଆଉ ମୁଁ ଆଙ୍କ ବିରୁଦ୍ଧରେ ବିଲକୁଲ କୋର୍ଟରେ ସାକ୍ଷୀ ଦେବି ମୁଁ। ଇନ୍ସପେକ୍ଟର ସାର୍, ନାଇଁ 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 ନାଇଁ, ଇନ୍ସପେକ୍ଟର ସାର୍, ରାଜା ସାର୍ ଦେଖିଲେ କ'ଣ କରୁଛନ୍ତି, କ'ଣ କରୁଛନ୍ତି?
ଚାଲ।
ମତେ କାହିଁକି ନେଇଯାଉଛନ୍ତି? ମତେ ଛାଡ଼ିଦିଅ ରାଜା ସାର୍, ମୋର ପିଲା ଛୁଆ ଗୁଡ଼ା ଅଛନ୍ତି, ମୋ ସଂସାର ଭାସିଯିବ ଆଜ୍ଞା।
ତମର ପିଲା ଛୁଆ ବି ଅଛନ୍ତି?
ହଁ ଆଜ୍ଞା, ପିଲା ଛୁଆ ଅଛନ୍ତି, ସେଇ ଚିନ୍ତାରେ ଦେଖୁନାହାନ୍ତି ବାଳ ପଳେଇଲାଣି, ଆଉ ମୋ ସ୍ତ୍ରୀ ଘରେ ଅଛି। ସାର୍ ନାଇଁ ସାର୍, ଛାଡ଼ି ଦିଅନ୍ତୁ ସାର୍।
ମା, ମୁଁ ଆସିଗଲି।
ହ୍ୟାଲୋ ରାଜା ସାହେବ, ଆପଣଙ୍କୁ ଆପଣଙ୍କ ରେଞ୍ଚୋକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମ ପୁଅ ଆମକୁ ମିଳିଗଲା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ରାମନାଥ ବାବୁ, କାରଣ ଗୁଣ୍ଡାମାନଙ୍କୁ ନ ଡରି ସାକ୍ଷୀ ବନିକି ସେମାନଙ୍କୁ ଧରେଇବାରେ ଆମକୁ ସାହାଯ୍ୟ କଲେ। ମୁଁ ଚାହିଁବି ଯେ ଆପଣଙ୍କ ଭଳି ଆଉ ଲୋକ ବି ସାମ୍ନାକୁ ଆସନ୍ତୁ ଆଉ ଗୁଣ୍ଡା ବଦମାସକୁ ଧରିବାରେ ଆମକୁ ସାହାଯ୍ୟ କରନ୍ତୁ।